ପୂଜା କାର୍ଯ୍ୟକ୍ରମରେ ବିଜେଡ଼ି ସଭାପତି ଜଗବନ୍ଧୁ ଦାସ। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତର ବମ୍ପଦା ଗ୍ରାମରେ କେନ୍ଦ୍ର ଗୃହ ନିମନ୍ତେ ଭୂମି ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନ ଗୁମିଗୁଡ଼ା ଅନ୍ତର୍ଗତ ମୁଠାଗୁଡ଼ା ଏରିଆର 13 ଗୋଟି ଗ୍ରାମ ସମୂହ ପାଇଁ କେନ୍ଦ୍ର ଗୃହ ନିମନ୍ତେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ମୋହନା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଞ୍ଜୀବ ସପର, ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟା ସୁନୀତା ଦଳ ବେହେରା, ସଦସ୍ୟ ହାଡ଼ିଆ କନ୍ଧ, ବିରିକୋଟ ସରପଞ୍ଚ ମୋସା ମାଝୀ, ଗୁଲୁବା ସରପଞ୍ଚ ଓ ସମିତି ସଭ୍ୟ ରେଜିନା ପ୍ରଧାନ ଓ କିଞ୍ଚିତା ମାଝୀ, ଚୁଡ଼ଙ୍ଗପୁର ସରପଞ୍ଚ ସେବତୀ ଗୋମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସହ ଗ୍ରାମବାସୀ ସଭାସ୍ଥଳକୁ ପାଛୋଟି ନେବା ପରେ କେନ୍ଦ୍ର ଗୃହ ନିମନ୍ତେ ଭୂମି ପ୍ରାର୍ଥନା ସହ ପ୍ରସ୍ତର ଫଳକ ଉନ୍ମୋଚନ କରାଯାଇଥିଲା। ତେବେ ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ କେନ୍ଦ୍ର ଗୃହ ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ ପରିଷଦର ସଦସ୍ୟା ସୁନୀତା ଦଳ ବେହେରା। ଆଗାମୀ ଦିନରେ ଆବଶ୍ୟକୀୟ ଅନୁଦାନ ଯୋଗାଇ ଦେବା ନିମନ୍ତେ ଉପସ୍ଥିତ ଅତିଥିବୃନ୍ଦ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନର ପାଳକ ବିଏସ୍ ରାଇକା, ସହ ପାଳକ ଅବ୍ରାହମ, ଡିକନ ଇଙ୍ଗୁଡ଼ା ଗମାଙ୍ଗ, ଓମଜେସ୍ ରଇତ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଅଞ୍ଚଳର 13 ଗୋଟି ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଉପସ୍ଥିତ ଓ ଅଞ୍ଚଳର ଅନେକଙ୍କ ଅଭିଭାଷଣରେ ସଭାପତି ଜଗବନ୍ଧୁ ଦାସଙ୍କ ଉପାନ୍ତ ଅଞ୍ଚଳଗୁଡ଼ିକରେ ଉପସ୍ଥିତି ଆମ୍ଭମାନଙ୍କ ପାଇଁ ଏକ ଆଶୀର୍ବାଦ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ପାଇଥିବା କହି ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିବା ଦେଖିବାକୁ ମିଳିଛି।
ସାର୍, 5 ଲକ୍ଷ ଟଙ୍କା ଆମ ଦ୍ୱାରା ବା SDC ତରଫରୁ ହେଇଥିଲା, କିନ୍ତୁ ଏତିକି ଟଙ୍କାରେ ତ ଏତେ ବଡ଼ ଏରିଆ ଘର ହେଇପାରିବନି। ସେଥିପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରେଇବୁ ଯେ କିଛିଟା ଆମର ଏରିଆ ପାଇଁ ଆଉ ଦିଅନ୍ତୁ ବୋଲିକି। ଯଦି ସିଏ ଆମ ପ୍ରତି ଯଦି ଦୟା କରିବେ, ତାହେଲେ ଆମ ଅଞ୍ଚଳବାସୀ ଉପକୃତ ହେବୁ।
କେନ୍ଦ୍ର ଗୃହ ଆଉ ଭୂମି ପୂଜା ହେଉଥିଲା, ଆଉ ସେ ବିଷୟରେ ଆଉ ରାଜନେତାମାନଙ୍କୁ ଆମକୁ ଆବଶ୍ୟକ ପଡ଼ୁଥିଲା। ଆମର ଅର୍ଥର ଅଭାବ ହେତୁ ଆଉ ରାଜନେତାମାନଙ୍କର ଆଉ ଆଶ୍ରୟ ଆମେ ନେଇଥିଲୁ, ଆଉ ତାଙ୍କୁ ଅବଗତ କରେଇଲୁ, ଆଉ ତାଙ୍କେ ବି ଆସିକି ଆମମାନଙ୍କୁ ଆଉ ସୁନ୍ଦର ଭାବରେ ଆଉ କିଛି 5 ଲକ୍ଷ ଟଙ୍କା ବର୍ତ୍ତମାନ ଦେବା ପାଇଁ ବୋଲିକି ଚୁକ୍ତିବଦ୍ଧ କଲେ। ଆଉ ପୁଣି ଆଗାମୀ ଦିନରେ ଆଉ କିଛି ଦେବା ପାଇଁ ବି ଆଉ ଜିଲ୍ଲା ସଭାପତି ଆଉ ଚେୟାରମ୍ୟାନ୍ ଆଉ ପୁଣି ADC member ଆଉ ତାଙ୍କେ ଆଉ ଚୁକ୍ତିବଦ୍ଧ କରିଛନ୍ତି। ଆମେ ଆଶା ରହିଛୁ, ଏରିଆ ଗୃହ ନିର୍ମାଣ ଆଉ ସବୁ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ କରିବେ ବୋଲିକି ଆମର ବି ଆଶା ଆନନ୍ଦ ରହିଛି।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।